ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟ-ରାଇଘର ମୁଖ୍ୟ ସଡ଼କର ବାଇପାସ୍ ରାସ୍ତା ଧୋଇଯିବାରୁ ଯାତାୟାତ ବ୍ୟବସ୍ଥା ବ୍ୟାହତ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଲଗାଣ ବର୍ଷା ନବରଙ୍ଗପୁର ଜିଲ୍ଲାରେ ଯାତାୟାତ ବ୍ୟବସ୍ଥାକୁ ବେଶ୍ ପ୍ରଭାବିତ କରିସାରିଛି। ଉମରକୋଟ-ରାଇଘର ମୁଖ୍ୟ ସଡ଼କରେ ତାରିଣୀ ମନ୍ଦିର ନିକଟସ୍ଥ ତେଲନଦୀ ଉପରେ ନିର୍ମାଣାଧୀନ ସେତୁ ପାଇଁ ବିକଳ୍ପ ଭାବେ ପ୍ରସ୍ତୁତ ବାଇପାସ୍ ରାସ୍ତା ପ୍ରବଳ ବର୍ଷାରେ ଧୋଇଯାଇଛି। ଫଳରେ ଉମରକୋଟ ଓ ରାଇଘର ମଧ୍ୟରେ ସିଧାସଳଖ ଯାତାୟାତ କହିବାକୁ ଗଲେ ବନ୍ଦ ହୋଇପଡ଼ିଛି। ପୁରୁଣା ସେତୁ ଭାଙ୍ଗିଯିବା ପରେ ପ୍ରାୟ ବର୍ଷକ ହେଲା ନୂତନ ସେତୁ ମଧ୍ୟ ନିର୍ମାଣ କାମ ଚାଲିଥିଲେ ତାହା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏବେ ବାଇପାସ୍ ମଧ୍ୟ କ୍ଷତିଗ୍ରସ୍ତ ହେବାରୁ ସ୍ଥାନୀୟ ବାସିନ୍ଦା, ଛାତ୍ରଛାତ୍ରୀ ଓ ଦୈନିକ ଯାତ୍ରୀମାନେ ଦୀର୍ଘ ବାଟ ବୁଲି ବୁଲି ଗନ୍ତବ୍ୟସ୍ଥଳକୁ ଯିବାକୁ ବାଧ୍ୟ ହେଉଛନ୍ତି। ବ୍ରିଜ ନିର୍ମାଣରେ ବିଳମ୍ବକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶୀଘ୍ର ସେତୁ ନିର୍ମାଣ ସମ୍ପୂର୍ଣ୍ଣ କରି ଯାତାୟାତ ସ୍ୱାଭାବିକ କରିବାକୁ ପ୍ରଶାସନ ନିକଟରେ ଦାବି ଏବେ ଜୋର ଧରିଛି। ଉମରକୋଟରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।